Down, down. Registrar ଚାଲିଯାଅ। Registrar down, down. Registrar down, down. କିଣା ବନ୍ଦ ହବ। ରବି ଋଣ ବନ୍ଦ ହବ। Registrar down, down.
ଆମର ଦୀର୍ଘ ଦିନ ହେଲା, ଦୀର୍ଘ 5 ବର୍ଷ ହେଲା ଏ ଦାବି ଆମେ ସରକାରକୁ ଜଣାଇ ଆସୁଛୁ। ଓଡ଼ିଶାର 2708 ସମିତି ଆଉ ଲ୍ୟାମ୍ପସର କର୍ମଚାରୀମାନେ, ସେମାନେ ସରକାରଙ୍କର ସମସ୍ତ କାର୍ଯ୍ୟ, ଧାନ କିଣାଠାରୁ ଆରମ୍ଭ କରି ଋଣ ଦେବା ଏବଂ ବିହନ ବିକ୍ରୟ କରିବା, ସାର ଦେବା, କୀଟନାଶକ ଔଷଧ ଦେବା ଏବଂ ଚାଷୀକୁ ବଞ୍ଚେଇବା ଦିଗରେ ସମ୍ପୂର୍ଣ୍ଣ ସହାୟତା ହେଉଛି, ଯାହାଦ୍ୱାରା କି ଆଜି ରାଜ୍ୟ ସରକାର ତିନିଥର କୃଷି କର୍ମଣ ପୁରସ୍କାର ଆମ ପାଇଁ ପାଉଛନ୍ତି। ଏପରି ସ୍ଥଳେ 2708 ସମିତି ଏବଂ କର୍ମଚାରୀମାନଙ୍କୁ ସରକାରୀକରଣ କରିବା ପାଇଁ ଆମେ ପ୍ରଥମ ଦାବି ରଖିଛୁ ଏବଂ ସେମାନଙ୍କର ଦରମା ବର୍ତ୍ତମାନ ସରକାର ବହନ କରୁନାହାନ୍ତି। ଆମେ ସେଇମାନଙ୍କ ଦରମା ବହନ କରିବା ପାଇଁ ରାଜ୍ୟ ବଜେଟରେ କମ୍ ସେ କମ୍ 1000 କୋଟି ଟଙ୍କାର ଯଦି ବଜେଟ୍ ଅଟକଳ ରଖାଯିବ, ତାହେଲେ ସମସ୍ତ କର୍ମଚାରୀ ଦରମା ପାଇପାରିବେ। ତୃତୀୟରେ, ଯେଉଁ କରୋନା ଯୁଦ୍ଧରେ, କରୋନା ସମୟରେ ସମସ୍ତ କର୍ମଚାରୀ କାମ କରୁଥିବା ବେଳେ 183 ଜଣ ମୃତ୍ୟୁ ମୁଖରେ ପଡ଼ିଲେ। ଆମେ କହୁଛୁ, କରୋନାରେ ମୃତ୍ୟୁ ମୁଖରେ ପଡ଼ିଥିବା କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସାହାଯ୍ୟ ଏବଂ କରୋନାରେ କାମ କରୁଥିବା ଲୋକଙ୍କୁ, ଆକ୍ରାନ୍ତ ହୋଇଥିବା ଲୋକଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ ଆଉ ତାଙ୍କର ମୃତ୍ୟୁକାଳୀନ ସହାୟତା ସରକାର ଯୋଗାଇ ଦିଅନ୍ତୁ ଏବଂ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଦିଅନ୍ତୁ। ଆଉ ସରକାର ଯେଉଁ ଉଦ୍ଭଟ ଚିନ୍ତା କରି ଆମକୁ ଦରମା ଦେଉନଥିଲା ବେଳେ 30/9 ଦିନ ଗୋଟେ ତରବରିଆ ଭାବରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, 2708 ପୋଷ୍ଟ ନୂଆ ତିଆରି କରିବେ, ସେ ତିଆରି କରି ସେଥିରେ ନୂଆ ନିଯୁକ୍ତି ଦେବେ। ଆମେ ତାକୁ ପ୍ରତ୍ୟାଖ୍ୟାନ କରୁଛୁ। ତାକୁ ସେ ୱିଡ୍ର ନ କଲା ପର୍ଯ୍ୟନ୍ତ, ଏ କାର୍ଯ୍ୟକ୍ରମରେ ସମସ୍ତ ସମିତି କର୍ମଚାରୀଙ୍କୁ ସରକାରୀ କଲା ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ଯେଉଁ କ୍ଷତି ହେବ ସେଠି ସରକାର ଦାୟୀ ରହିବେ, ମାନ୍ୟବର ମନ୍ତ୍ରୀ, ସଚିବ ଏବଂ ରେଜିଷ୍ଟର ଦାୟୀ ରହିବେ।
ଆମେ ଓଡ଼ିଶାର 80% ଚାଷୀଙ୍କୁ ଗ୍ରାମାଞ୍ଚଳ ସ୍ତରରେ ସରକାରଙ୍କର, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସମସ୍ତ ହିତାଧିକାରୀ ଯୋଜନାକୁ ଚାଷୀଙ୍କର ଆର୍ଥିକ ବିକାଶ ଦିଗରେ ସହଯୋଗ କରି ଆସୁଛୁ। ଦିନରାତି ଆମେ ସେମାନଙ୍କ ପାଇଁ ପରିଶ୍ରମ କରୁଛୁ। କିନ୍ତୁ ଏଇ ଯେଉଁ ସମବାୟ ସମିତି ଅନୁଷ୍ଠାନଟି ରହିଛି ତଳ ସ୍ତରରେ, ସରକାର ତାଙ୍କ ମାଧ୍ୟମରେ ଲୋକଙ୍କର ଭୋଟ ସଂଗ୍ରହ କରିବା ପାଇଁ ବିଭିନ୍ନ ଯୋଜନା ଆଣି ଆମ ମାଧ୍ୟମରେ ଦେଉଛନ୍ତି। ମାତ୍ର ସେଇଠି ଯେଉଁ କଷ୍ଟ ପଡ଼ୁଛି କର୍ମଚାରୀ ଜଣେ, ତାଙ୍କର ପେଟ ପାଟଣା କଥା ଚିନ୍ତା କରୁନାହାନ୍ତି। ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ପରିବାର ଚଳାଇବା ବହୁତ କଷ୍ଟସାଧ୍ୟ ହେଉଛି। ତାଙ୍କୁ ବିଭିନ୍ନ ପ୍ରକାର ସରକାରଙ୍କର ଧାନ କିଣା, ସରକାରଙ୍କୁ ଚାଷୀ ଋଣ ଦେବା, ସରକାରଙ୍କ ମାଧ୍ୟମରେ କୃଷି ଯନ୍ତ୍ରପାତି, ବିହନ, ଏଇ ଯେଉଁ SHG କି ଯେଉଁ ବର୍ତ୍ତମାନ ସରକାର ମହିଳାକୁ ସଶକ୍ତିକରଣ କରିବା ପାଇଁ SHG ମାଧ୍ୟମରେ ଋଣ ଦେଇ ଆର୍ଥିକ ବିକାଶ ଯେଉଁ କରାଉଛନ୍ତି, ଏହି କର୍ମଚାରୀ ରାତ୍ର ଦିନ ଖଟି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଏମାନଙ୍କର ପେଟ ପାଟଣାକୁ ସରକାର ଦୃଷ୍ଟି ଦେଉନାହାନ୍ତି। ଏମାନେ ଅବହେଳିତ ହେଇକି ଅଛନ୍ତି। ପରିବାର ଚଳାଇବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି, ଯାହାର କି ସର୍ବନିମ୍ନ ଯେଉଁ ମୂଲ୍ୟ ଅଛି ଆମର ଲେବର କଣ୍ଟ୍ରାକ୍ଟରେ, ସେଇ ଦରମା ମଧ୍ୟ ପାଇପାରୁନାହାନ୍ତି। ଆଜିକାଲି ଯେଉଁ ମହଙ୍ଗା ଯୁଗରେ ଗୋଟେ ପରିବାର ଚଳାଇବାକୁ ହେଲେ ସେମାନଙ୍କୁ ଟିକେ ସର୍ବନିମ୍ନ ମଜୁରୀ ମଧ୍ୟ ଏମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ସରକାର ଯେଉଁ ରେଜିଷ୍ଟର ନିର୍ଦ୍ଧାରିତ କରିଥିବା ଦରମା ହାରଟି ବର୍ତ୍ତମାନ ସୁଦ୍ଧା ରେଜିଷ୍ଟର ବହୁତ ଚିଠି ବାହାର କରିଛନ୍ତି କର୍ମଚାରୀମାନଙ୍କ ପାଇଁ। ସେ ଚିଠି ତଳ ସ୍ତରରେ କାର୍ଯ୍ୟକାରୀ ହେଉନି, ସେମାନେ ଭୋକ ଉପବାସରେ ଚଳୁଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଦାବି କରୁଛୁ, ଗତ 30/11ରେ ରେଜିଷ୍ଟର ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି ଯେ ସରକାର ସେମାନଙ୍କୁ ଷ୍ଟାଫ୍ ସିଲେକ୍ସନ୍ ଜରିଆରେ ସମିତିରେ ଗୋଟେ ସରକାରୀ କର୍ମଚାରୀ ନିଯୁକ୍ତି କରିବା ପାଇଁ, ନୂତନ ନିଯୁକ୍ତି କରିବା ପାଇଁ। ତେଣୁ ଆମେ ଦୀର୍ଘଦିନ ହେଲା ସମିତିରେ କାମ କରି ଆସୁଛୁ, ଲୋକଙ୍କର ସେବା କରି ଆସୁଛୁ। ଆମକୁ ଆମର ଅଭିଜ୍ଞତା ଅଛି, ଆମର ଯୋଗ୍ୟତା ଅଛି। ଆମର ପିଲାମାନଙ୍କୁ ସର୍ବପ୍ରଥମେ ପ୍ରାଧାନ୍ୟ ଦିଆଯାଉ, ତାପରେ ଯାହା ଭ୍ୟାକେନ୍ସି ଅଛି ତାକୁ ଆପଣ ରିକ୍ରୁଟମେଣ୍ଟ ବାହାର କରିକିରି ଷ୍ଟାଫ୍ ସିଲେକ୍ସନରେ କରନ୍ତୁ, ନହେଲେ କେନ୍ଦ୍ର ସରକାର ଜରିଆରେ କରନ୍ତୁ, ଆମର କହିବାର କିଛି ନାହିଁ। ମାତ୍ର ଯେଉଁଦିନ ପର୍ଯ୍ୟନ୍ତ ଆମକୁ ସରକାର ଦରମା ନ ଦେଇଛି, ଆମେ ରାଜରାସ୍ତାରେ ଅଳି କରିବୁ, ରାଜରାସ୍ତାରୁ ହଟିବୁନୁ, ଏହି ଆନ୍ଦୋଳନଟାକୁ ତୀବ୍ର କରିବୁ।